ଯେପରି ଆମର ମନ ସେପରି ଆମର ଦୁନିଆ। ମନର ଶରୀର ଉପରେ କ୍ରିୟା ଏବଂ ଶରୀରର ମନ ଉପରେ ପ୍ରତିକ୍ରିୟା ନିରନ୍ତର ଚାଲିଥାଏ। ଯେପରି ତୁମର ମନ ସେପରି ତୁମର ଶରୀର, ଯେପରି ଶରୀର ସେପରି ମନର ସ୍ୱରୂପ। ଯଦି ଶରୀରରେ କୌଣସି ପୀଡ଼ା ହୁଏ, ତେବେ ମନ ମଧ୍ୟ କ୍ଳାନ୍ତ, ଅସ୍ୱସ୍ଥ ଏବଂ ପୀଡ଼ିତ ହୋଇଯାଏ। ବେଦାନ୍ତରେ ଏହା ସ୍ପଷ୍ଟ କରି ଦିଆଯାଇଛି ଯେ ସମସ୍ତ ସଂସାରର ଗତିବିଧିର ନିର୍ମାଣ ମନ ଦ୍ୱାରା ହିଁ ହୋଇଥାଏ। ଆମର ଭାବନା, ଇଚ୍ଛା, ବାସନା ଅଥବା କଳ୍ପନା ଯେପରି ହୋଇଥାଏ, ତଦନୁସାର ଆମକୁ ଶରୀର ଓ ଅଙ୍ଗ ପ୍ରତ୍ୟଙ୍ଗର ଗଢ଼ଣ ପ୍ରାପ୍ତ ହୋଇଥାଏ। ମନୁଷ୍ୟର ମାତା ପିତା, ପରିସ୍ଥିତି, ଜନ୍ମସ୍ଥାନ, ଆୟୁ, ସ୍ୱାସ୍ଥ୍ୟ, ବିଶେଷ ପ୍ରକାରର ଭିନ୍ନ ଶରୀର ପ୍ରାପ୍ତ ହେବା ସ୍ୱୟଂ ଆମର ବ୍ୟକ୍ତିଗତ ମାନସିକ ସଂସ୍କାର ଉପରେ ନିର୍ଭର କରେ। ଆମର ବାହ୍ୟ ଜଗତ ଆମର ପ୍ରସୁପ୍ତ ସଂସ୍କାର ଗୁଡ଼ିକର ପ୍ରତିଛାୟା ମାତ୍ର। ସଂସାର ସ୍ୱୟଂ ନିଜେ ନିକୃଷ୍ଟ ନୁହେଁ କି ଉତ୍ତମ ନୁହେଁ। ସୂକ୍ଷ୍ମ ଦୃଷ୍ଟିରେ ଅବଲୋକନ କଲେ ଆମକୁ ପ୍ରତୀତ ହୁଏ ଯେ ଏହା ଠିକ୍ ସେହିପରି ଯେପରି ପ୍ରତିକୃତି ଆମର ଅନ୍ତର୍ଜଗତରେ ବିଦ୍ୟମାନ। ଆମର ଦୁନିଆ ଆମର ଅନ୍ତଃକରଣର ଅନୁରୂପ ହୋଇଥାଏ। ଭଲ ମନ୍ଦ, ଉତ୍ତମତା ନିକୃଷ୍ଟତା, ଭବ୍ୟତା କୁରୂପତା ଆଦି ମନର ଉଚ୍ଚ ନୀଚ ଭୂମିକା ମାତ୍ର। ଆମେ ଈର୍ଷା, ଦ୍ୱେଷ, ସ୍ୱାଦର ଭାଟିରେ ଭସ୍ମ ହେବା କିମ୍ବା ନିଜର ଜୀବନକୁ କ୍ଲେଶମୟ କରିବା ଅଥବା ସଦ୍ଗୁଣର ସମାବେଶ କରି ଆମ ଅନ୍ତଃକରଣରେ ଶାନ୍ତି ସ୍ଥାପନ କରିବା ମୂଳତଃ ଆମ ଉପରେ ନିର୍ଭର କରେ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1946।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।